ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଏ ଭିଡ଼ିଓରେ ବିଛା ରାଶି ବ୍ୟକ୍ତିମାନଙ୍କର 2025 ମସିହାର ପ୍ରତି ମାସର ରାଶିଫଳ ଜାଣନ୍ତୁ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ତୋ, ନ, ନି, ନୁ, ନେ, ନୋ, ଜ, ଜି, ଜୁ ଥିବ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ଅପଲୋଡ଼ କରାଯାଇଛି। ଜାନୁଆରୀ ମାସ 2025 ମସିହା ଜାନୁଆରୀ ମାସ ସରିଯାଇଛି, ତେଣୁ କିଛି ଦିଆଯାଇ ନାହିଁ। ଫେବୃଆରୀ ମାସ 1ରୁ 5 ତାରିଖ ଅର୍ଥଲାଭ, କାର୍ଯ୍ୟ ସଫଳତା। 6ରୁ 10 ଘାତଚନ୍ଦ୍ର ଓ ଅଷ୍ଟମ ଚନ୍ଦ୍ର ହେତୁ ସାବଧାନ। 11ରୁ 12 ପ୍ରସନ୍ନତା, ସତ୍ଚିନ୍ତା, କାର୍ଯ୍ୟସିଦ୍ଧି, ଗୃହେ ଶାନ୍ତି, ସୁଭୋଜନ, ପାରିବାରିକ ସୁଖ ଶାନ୍ତି, ମନ ପ୍ରଫୁଲ୍ଲ। 23ରୁ 24 ଶୁଭ ଓ ଅଶୁଭ ଫଳ। 25ରୁ 28 କର୍ମ ଚଞ୍ଚଳ, ମନ ସନ୍ତୋଷ, ବାଣିଜ୍ୟରେ ଲାଭ, ସନ୍ତାନ ବର୍ଗେ ସୁଖ। ମାର୍ଚ୍ଚ ମାସ 1ରୁ 4 ହର୍ଷ ଉଲ୍ଲାସ, ସୌଭାଗ୍ୟ ପ୍ରାପ୍ତି, ସମ୍ମାନ ଲାଭ, ସୁଖାଦ୍ୟ ଭୋଜନ। 5ରୁ 9 ଘାତଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 10ରୁ 21 ନୂତନ ଆଶା, ଶୁଭ ସମୟ, ଆୟ ଉତ୍ତମ, ଅନୁକୂଳ ସ୍ଥିତି, ପାରିବାରିକ ସୁଖ ଶାନ୍ତି, ସାହାଯ୍ୟ ପ୍ରାପ୍ତି, ଏଠି ସାହାଯ୍ୟ ମିଳିବ, ବାଣିଜ୍ୟରେ ଲାଭ। 22ରୁ 23 ଶୁଭ ଓ ଅଶୁଭ ମିଶ୍ରିତ ଫଳ। 24ରୁ 31 ଧନଲାଭ, କର୍ମେ ସଫଳତା, ଚେଷ୍ଟା ସଫଳ, ସୌଭାଗ୍ୟ ବୃଦ୍ଧି। ଅପ୍ରେଲ ମାସ 1ରୁ 5 ଘାତଚନ୍ଦ୍ର ଓ ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 6ରୁ 17 ଅର୍ଥଲାଭ, ସମସ୍ୟା ସତ୍ତ୍ୱେ ସଫଳତା, କାର୍ଯ୍ୟସିଦ୍ଧି। ଉନ୍ନତି, ପରୋପକାର, ବାଣିଜ୍ୟରେ ଲାଭ, ଆଶାନୁରୂପକ ଫଳ ମିଳିବ। 18ରୁ 20 ଭୟ ଓ ଆଶଙ୍କା। 21ରୁ 24 କର୍ମେ ଉନ୍ନତି, ଚିନ୍ତାରୁ ମୁକ୍ତି ଲାଭ। 25ରୁ 26 ମଧ୍ୟମ ଶୁଭ। 27ରୁ 28 ମନଫୁର୍ତ୍ତି, ପ୍ରୀତି ଭୋଜନ। 29ରୁ 30 ଘାତଚନ୍ଦ୍ର ହେତୁ ପୀଡ଼ା। ମଇ ମାସ 1ରୁ 2 ବ୍ୟୟ ବୃଦ୍ଧି। 3ରୁ 10 ଗୃହେ ଶାନ୍ତି, ଯଶ ବୃଦ୍ଧି, ବାଣିଜ୍ୟରେ ଲାଭ, ପଦୋନ୍ନତି। 11ରୁ 12 ଶୁଭ ଓ ଅଶୁଭ ଫଳ। 13ରୁ 14 ସର୍ବାଙ୍ଗୀନ ଉନ୍ନତି। 15ରୁ 17 ବ୍ୟୟ ବୃଦ୍ଧି, କାର୍ଯ୍ୟବ୍ୟସ୍ତ। 18ରୁ 21 ଶୁଭ ଫଳ ମିଳିବ, ସତ୍ଚିନ୍ତା। 22ରୁ 25 କାର୍ଯ୍ୟରେ ବିଳମ୍ବ, ବ୍ୟୟ ବୃଦ୍ଧି। 26ରୁ 30 ଘାତଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 31 ଶୁଭ ଫଳ ମିଳିବ। ଜୁନ୍ ମାସ 1ରୁ 6 ସୁଖୀ ଦାମ୍ପତ୍ୟ ଜୀବନ, ନୂତନ ଆଶା, ଗଠନମୂଳକ କାର୍ଯ୍ୟ ସମ୍ପାଦନ। 7ରୁ 9 ବିଳମ୍ବେ କାର୍ଯ୍ୟସିଦ୍ଧି। 10ରୁ 11 ସମସ୍ୟା ସତ୍ତ୍ୱେ ସଫଳତା। 12ରୁ 13 ମନ କଷ୍ଟ। 14ରୁ 18 ଅର୍ଥଲାଭ, କୁଟୁମ୍ବ ସୁଖ, ଶୁଭ ଫଳ ମିଳିବ। 19ରୁ 20 ବ୍ୟୟ ବୃଦ୍ଧି। 21ରୁ 22 ସର୍ବାଙ୍ଗୀନ ଉନ୍ନତି। 23ରୁ 26 ଘାତଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 23ରୁ 30 ସର୍ବକୁଶଳ, ଉତ୍ସାହ ବୃଦ୍ଧି। ଜୁଲାଇ ମାସ 1ରୁ 3 ଅର୍ଥପ୍ରାପ୍ତି, ବସ୍ତ୍ରଭୂଷଣ ପରିଧାନ। 4ରୁ 5 ଶୁଭ ଫଳ ମିଳିବ। 6ରୁ 19 ସନ୍ତାନ ସୁଖ, ବାଣିଜ୍ୟରେ ଲାଭ, ପାରିବାରିକ ସମ୍ପର୍କ ଭଲ ହେବ, ଈଶ୍ୱର ଭକ୍ତି, ପରୀକ୍ଷାରେ ସଫଳତା, ଦୂରଯାତ୍ରା, 20ରୁ 24 କାର୍ଯ୍ୟ ବିଳମ୍ବ। 25ରୁ 31 ପାରିବାରିକ ସୁଖ ଶାନ୍ତି, ଧର୍ମକର୍ମ, ମନଫୁର୍ତ୍ତି, ଗୃହେ ଶାନ୍ତି। ଅଗଷ୍ଟ ମାସ 1ରୁ 2 ଆୟ ବ୍ୟୟ ସମାନ। 3ରୁ 11 ଆର୍ଥିକ ଉନ୍ନତି, ପାରିବାରିକ ସୁଖ ଶାନ୍ତି, ମନ ଉଲ୍ଲାସ, ଦେବଦର୍ଶନ, ବନ୍ଧୁ ମିଳନ। 12ରୁ 15 ବ୍ୟୟ ବୃଦ୍ଧି, ବିଳମ୍ବରେ କାର୍ଯ୍ୟସିଦ୍ଧି। 16ରୁ 20 ସମସ୍ୟା। 21ରୁ 22 ମନ ଅସ୍ଥିର। 23ରୁ 31 ପ୍ରସନ୍ନତା, ବିବାଦରେ ଜୟ, ବାଣିଜ୍ୟରେ ଲାଭ, ସହଯୋଗ ପ୍ରାପ୍ତି, ଆଶା ପୂରଣ। ସେପ୍ଟେମ୍ବର ମାସ 1ରୁ 5 ଅର୍ଥଲାଭ, ଗୃହେ ଶାନ୍ତି। 6ରୁ 11 ପରିସ୍ଥିତିରେ ସୁଧାର, କର୍ତ୍ତବ୍ୟ ନିଷ୍ଠା, ସୁଖ ସମୃଦ୍ଧି, ଶୁଭ ଫଳ ମିଳିବ। 12ରୁ 16 ଘାତଚନ୍ଦ୍ର ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 17ରୁ 18 ଶୁଭ ଫଳ ମିଳିବ। 19ରୁ 23 କାମନା ପୂରଣ, କୁଟୁମ୍ବ ସୁଖ, କୌଶଳେ କାର୍ଯ୍ୟସିଦ୍ଧି। 24ରୁ 30 ବିବାଦରେ ଜୟ। ଅକ୍ଟୋବର ମାସ 1ରୁ 3 ସର୍ବାଙ୍ଗୀନ ଉନ୍ନତି। 4ରୁ 5 ବୃଥା। 6ରୁ 9 ସମ୍ମାନ ଲାଭ, ସୁଖ ସମୃଦ୍ଧି। 10ରୁ 13 ଘାତଚନ୍ଦ୍ର ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 14ରୁ 16 ବିଳମ୍ବରେ କାର୍ଯ୍ୟସିଦ୍ଧି। 17ରୁ 21 ଉନ୍ନତିମୂଳକ କାର୍ଯ୍ୟସିଦ୍ଧି, କୀର୍ତ୍ତି ଲାଭ, ସୁଖ ସମୃଦ୍ଧି। 22ରୁ 23 ସମସ୍ୟା ସତ୍ତ୍ୱେ ସଫଳତା। 24ରୁ 30 ବିଜୟ, ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ, ସୁଖ ସମୃଦ୍ଧି। 31 ବ୍ୟୟ ବୃଦ୍ଧି। ନଭେମ୍ବର ମାସ 1ରୁ 2 ଆୟ ବ୍ୟୟ ସମାନ। 3ରୁ 5 ସୁଭୋଜନ। 6ରୁ 10 ଘାତଚନ୍ଦ୍ର ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 11ରୁ 12 ପରିସ୍ଥିତିରେ ଉନ୍ନତି। 13ରୁ 26 ସତ୍ ଚିନ୍ତା, ପ୍ରୀତିଭୋଜନ। ଏଠି ଭୋଗରୁ ମୁକ୍ତି ଲାଭ ହେଇଛି, ଏଇଟା ରୋଗରୁ ମୁକ୍ତି ଲାଭ। ରୋଗରୁ ମୁକ୍ତି ଲାଭ, ସୁଖ ସମୃଦ୍ଧି। 27ରୁ 30 ସର୍ବତ୍ର ଶୁଭ, କୁଟୁମ୍ବ ସୁଖ, ବାଣିଜ୍ୟରେ ଲାଭ। ଡିସେମ୍ବର ମାସ 1ରୁ 3 ଆୟ ଉତ୍ତମ, ସଫଳତା। 4ରୁ 7 ଘାତଚନ୍ଦ୍ର ଅଷ୍ଟମ ଚନ୍ଦ୍ର ହେତୁ ପୀଡ଼ା। 8ରୁ 9 ବିଳମ୍ବରେ କାର୍ଯ୍ୟସିଦ୍ଧି, ହର୍ଷ ଉଲ୍ଲାସ। 10ରୁ 24 ସମ୍ମାନ ଲାଭ, ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ, ଶୁଭ କାର୍ଯ୍ୟ ସମ୍ପାଦନ, କର୍ମେ ଉନ୍ନତି, ସର୍ବାଙ୍ଗୀନ ଉନ୍ନତି, ସୁଖୀ ଦାମ୍ପତ୍ୟ ଜୀବନ। 25ରୁ 26 ସମସ୍ୟା ବହୁଳ। 27ରୁ 30 ହସ ଖୁସି, ଶାନ୍ତି ସନ୍ତୋଷ, ପ୍ରୀତି ଭୋଜନ, ଧର୍ମକର୍ମ। 31 ସମସ୍ୟା ସତ୍ତ୍ୱେ ସଫଳତା, କାର୍ଯ୍ୟସିଦ୍ଧି। ବିଛା ରାଶି ବ୍ୟକ୍ତିମାନଙ୍କର 2025 ମସିହାର ଶୁଭ ବାର ରବିବାର ଓ ମଙ୍ଗଳବାର। ଶୁଭ ତିଥି ତୃତୀୟା, ନବମୀ ଓ ଦଶମୀ। ଶୁଭରତ୍ନ ପ୍ରବାଳ। ଶୁଭ ରଙ୍ଗ ନାଲି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏହି ଅନୁସାରେ ସତର୍କ ହୁଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଜି ପାଇଁ ଏତିକିରେ ରହିଲି। Thank you.